କ'ଣ ଦେଖୁଛ ଏଇ ଇମେଜରେ? ଇମେଜରୁ କିଛି ବୁଝା ପଡ଼ୁଛି? ଯେତେବେଳେ ଆମେ ଆମର ପୁରୁଣା ଷ୍ଟୋରିକୁ ଟିକେ ମାଇଣ୍ଡରେ ଆଣିବା, ତାହେଲେ ଆମେ ବୋଧେ ଏ ଷ୍ଟୋରିଟା ବହୁତ ଥର ପଢ଼ିଛେ ନା କ'ଣ? ଛୁଆବେଳେ ପଢ଼ିଛେ ନା? କାଉଟି ଗଲା, ତାକୁ ଶୋଷ ଲାଗିଲା, ଏବେ ସେ ଥଣ୍ଟରେ କ'ଣ ଗୋଟେ ଗୋଟେ ଗୋଡ଼ି ଆଣିକି ପକେଇଲା ଆଉ ପାଣିଟା ଉପରକୁ ଆସିଲା ତ ପିଇଲା। କିନ୍ତୁ ଯଦି ଆମେ ଏବେକାର ମାଇଣ୍ଡ ସେଟ୍ରେ ରହିବା, ତ ଆମେ ଭାବିବା ଏତେ ଗୋଡ଼ି ଆଣିକି ପକେଇକି ପାଣି ଉପରକୁ ଆସିଲା ପରେ ପିଇବା ଅପେକ୍ଷା ଯଦି ଗୋଟେ ସିମ୍ପଲ୍ ଷ୍ଟ୍ର ସେଥିରେ ପକେଇ ଦେଉଛେ, ତେବେ ଡାଇରେକ୍ଟଲି ପିଇପାରିବା ନା କ'ଣ? ସୋ ଜିନିଷଟା ହେଲା କି ଏଇ ଯେଉଁ ଦୁଇଟା ଯାକ ଇମେଜ୍ ଆମକୁ କ'ଣ ଦର୍ଶାଉଛି? ଆକ୍ଚୁଆଲି ଏ ଦୁଇଟା ଯାକ ଇମେଜ୍ ଦବାର ମେନ୍ ରିଜନ୍ କ'ଣ? ଏ ଇମେଜ୍ ଆମକୁ କ'ଣ ଶିଖଉଛି ନା, ଏ ଇମେଜ୍ରେ ଆମକୁ ଶିଖଉଛି କି ହାର୍ଡ଼ୱାର୍କ କାହାକୁ କୁହାଯାଏ ଆଉ ସ୍ମାର୍ଟ ୱାର୍କ କାହାକୁ କୁହାଯାଏ। କାହିଁକିନା ଇଏ ହେଉଛି ଆମର ଟ୍ରାଡିସନାଲ we, hard work, କିନ୍ତୁ ଇଏ ଆମର ବର୍ତ୍ତମାନର ଆଇଡ଼ିଆଜ ବା ଟେକ୍ନିକାଲ we, smart work. ତ ସ୍ମାର୍ଟ ୱାର୍କ ଆଉ ହାର୍ଡ଼ ୱାର୍କର ଏଠି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଦେଇଛି, ଯାହା ବିଷୟରେ ବର୍ତ୍ତମାନ ଆଜିର ସେସନରେ ଆମେମାନେ କିଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଡିସ୍କସନ୍ କରିବାକୁ ଯାଉଛେ। କିନ୍ତୁ ତା ପାଇଁ ତୁମମାନଙ୍କୁ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିବାର ଅଛି। ଓକେ, ତ ଯିବା, ଆମେ ପ୍ରଥମେ ବୁଝିବା କି ଯଦି ଆମକୁ ସକ୍ସେସ୍ ପାଇବାର ଅଛି, ଠିକ୍ ଅଛି, ତାହେଲେ ଆମକୁ କ'ଣ ଦରକାର? ଯଦି ଆମକୁ ସକ୍ସେସ୍ ପାଇବାର ଅଛି, ତାହେଲେ ଆମକୁ କ'ଣ ଦରକାର? ତ ସକ୍ସେସ୍ ପାଇବା ପାଇଁ ଆମକୁ ଏଫର୍ଟସ୍ ବି ଦରକାର ଆଉ ଷ୍ଟ୍ରାଟେଜି ବି ଦରକାର, କରେକ୍ଟ? ଏଫର୍ଟସ୍ ବି ଦରକାର ଆଉ ଷ୍ଟ୍ରାଟେଜି ଦରକାର ନା କ'ଣ? ଆମେ ଏଫର୍ଟ ବି ଦେବା ଦରକାର, ଆମେ କୌଣସି କାମକୁ କରିବା ପାଇଁ ଚେଷ୍ଟା ନିହାତି ହେବା ଦରକାର, କିନ୍ତୁ ତା ସହିତ ଆମ ପାଖରେ ଷ୍ଟ୍ରାଟେଜି ଥିବା ଦରକାର କି ପ୍ରପର ୱେରେ ପ୍ଲାନ୍ କରିକି କରିବା। ଖାଲି ଏଫର୍ଟସ୍ ଦେଇ ଚାଲୁଥିବା କିନ୍ତୁ କିଛି ପ୍ଲାନିଂ ନଥିବ, ତେବେ ତ ହେଇପାରିବନି। ତ ସକ୍ସେସ୍ ପାଇଁ efforts and strategy both needed. ତାହେଲେ ହାର୍ଡ଼ୱାର୍କ ଆମକୁ କ'ଣ ଶିଖାଏ? ହାର୍ଡ଼ୱାର୍କ ଆମକୁ କିନ୍ତୁ ଏଫର୍ଟସ୍ ଶିଖାଏ, ଚେଷ୍ଟା କରିବା ଶିଖାଏ। କିନ୍ତୁ ସ୍ମାର୍ଟ ୱାର୍କ ଆମକୁ ଫୋକସ୍ କରାଏ କେଉଁଥିରେ ନା ଏଫିସିଏନ୍ସିରେ। ଆମେ କେମିତି ଏଫିସିଏଣ୍ଟ ହେବା, ମାନେ କିଛି ବି ଜିନିଷକୁ ପ୍ଲାନିଂର ସହିତ କରିବା, ତା ପାଇଁକା ଟେକ୍ନିକ୍ସର ୟୁଜ୍ କରିବା, ତ ସେସବୁ ଆମକୁ ସ୍ମାର୍ଟ ୱାର୍କ ଶିଖାଏ। ହାର୍ଡ଼ୱାର୍କ ଆମକୁ କେବଳ ଚେଷ୍ଟା କରିବା ପରେ କ'ଣ ଫୋକସ୍ କରାଏ, କିନ୍ତୁ ସ୍ମାର୍ଟ ୱାର୍କ ଆମକୁ ଚେଷ୍ଟା ସହିତ, ଚେଷ୍ଟା ଯଦି କରୁଛେ ତେବେ ସେ ଚେଷ୍ଟାଟା ପ୍ଲାନିଂ ଆଉ ପ୍ରପର ଷ୍ଟ୍ରାଟେଜି ସହିତ, ଟେକ୍ନିକ୍ସର ୟୁଜ୍ କରିବା ସହିତ କରିବାକୁ ଶିଖାଇଥାଏ smart work. So the best result comes from combining both. ତାହେଲେ ବେଷ୍ଟ ରିଜଲ୍ଟ ଆମେ କୋଉଠୁ ପାଇପାରିବା ନା, ସକ୍ସେସ୍ ପାଇବାର ସବୁଠୁ ବେଷ୍ଟ ରିଜଲ୍ଟ ଆମେ ପାଇପାରିବା if we are doing hard work and smart work both in combine, ବା ସ୍ମାର୍ଟ ୱାର୍କ ଆଉ ହାର୍ଡ ୱାର୍କର କମ୍ବିନେସନ୍ ହିଁ ଆମେ ପାଇପାରିବା, କାହିଁକିନା efforts and strategy both are needed to get the success. ତାହେଲେ ଆମେ ଯଦି ହାର୍ଡୱାର୍କ କଥା କହୁଛେ, ତ ହାର୍ଡୱାର୍କ କ'ଣ କିରେ? ହାର୍ଡୱାର୍କ ଯେତେବେଳେ ଆମେ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଛେ। ଗୋଟେ ଏକ୍ଜାମ୍ପଲ୍ ଦେବି, ଦେଖ, ତୁମେ ରାତି ସାରା ପାଠ ପଢୁଛ କିନ୍ତୁ ପ୍ଲାନିଂ ନାହିଁ, କରେକ୍ଟ? ଦେଖ, ଆମେ ରିପିଟେଟିଭଲି ଟାସ୍କ କରିବା, ଡେଡିକେସନ୍ସର ସହିତ କରିବା, ତା ସହିତ କ୍ୱାଣ୍ଟିଟି ଉପରେ କ'ଣ ନା ଫୋକସ୍ କରିବା ବା ଏଫର୍ଟସର କ୍ୱାଣ୍ଟିଟି ଅଧିକ ଥାଏ। ଅଧିକରୁ ଅଧିକ ଚେଷ୍ଟା କରୁଛି ମୁଁ, ବହୁତ ଅଧିକ ଚେଷ୍ଟା କରୁଛି, ଅଧିକ ସମୟ ପର୍ଯ୍ୟନ୍ତ କାମ କରୁଛି, ଡେଡିକେସନ୍ସର ସହିତ କାମ କରୁଛି, ନିଜର ସବୁ ଟାସ୍କକୁ ରିପିଟେଟିଭଲି କରୁଛି, କାହିଁକି ତାହେଲେ ସକ୍ସେସ୍ ପାଇପାରୁନି? କାହିଁକି ନା ଆମେ ସାରା ରାତି ପାଠ ପଢ଼ୁଛେ କିନ୍ତୁ କ'ଣ ବିନା ପ୍ଲାନିଂରେ। ସାରା ରାତି ପାଠ ପଢ଼ୁଛୁ କିନ୍ତୁ ବିନା ପ୍ଲାନିଂରେ, ପ୍ଲାନ୍ ନାହିଁ, କ'ଣ ପଢ଼ିବା, କେତିକି ପଢ଼ିବା ଆଉ କେତିକି ପଢ଼ିଲେ ଆମର କାମରେ ଆସିବ, ସେ ଜିନିଷ ଆମେ ରିସର୍ଚ୍ଚ କରିନୁ। ମୁଁ ଖାଲି ଜାଣିଛି କ'ଣ, ମୋତେ ପାଠ ପଢ଼ିବାର ଅଛି, ତ ମୁଁ ସାରା ରାତି ପାଠ ପଢ଼ିବି, ସବୁ ପଢ଼ିଦେବି ଗୋଟେ ରାତି ଭିତରେ କିମ୍ବା ବହୁତ କିଛି ପଢ଼ିଦେବି ଗୋଟେ ରାତି ଭିତରେ, ଏଇଆ ଭାବିକି ପାଠ ପଢ଼ିବା। କିନ୍ତୁ ମୋତେ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆଗାମୀ ସମୟରେ କାମରେ ଆସିବ, ମୋତେ ସେତିକି ଏତିକି ସମୟ ସହିତ ସାରିବାର ଅଛି, ସେ ପ୍ଲାନିଂ ମୁଁ କରିନଥିଲି। ତ ଇଏ ହେଉଛି ହାର୍ଡ଼ୱାର୍କ। ତ ହାର୍ଡ଼ୱାର୍କ ଖାଲି ସକ୍ସେସ୍ ଦେବ ନାହିଁ। ତୁମେ ଏଫର୍ଟସ୍ ଦିଅ, ରିପିଟେଟିଭ୍ ଟାସ୍କ କର, କିନ୍ତୁ ୱିଦାଉଟ୍ ପ୍ଲାନିଂ କରିଲେ ସେଇଟା ତୁମକୁ ମ୍ୟାଟର କରିବ ନାହିଁ। କିନ୍ତୁ ସ୍ମାର୍ଟ ୱାର୍କ ତୁମକୁ କ'ଣ ଶିଖେଇବ ରେ ନା, ସ୍ମାର୍ଟ ୱାର୍କ ତୁମକୁ ଶିଖେଇବ କି କେମିତି ତୁମେ ଇଣ୍ଟେଲିଜେନ୍ସର ୟୁଜ୍ କରିବ ଆଉ ପ୍ଲାନିଂର ୟୁଜ୍ କରିବ। ପ୍ରପର ପ୍ଲାନିଂ କେମିତି କରାଯାଏ, ସିଏ ତୁମକୁ ସ୍ମାର୍ଟ ୱାର୍କ ଶିଖେଇବ। ଇଣ୍ଟେଲିଜେନ୍ସର ୟୁଜ୍ ମାନେ ଯେମିତି କହିଲି ଟେକ୍ନିକ୍, କ୍ୱେଶ୍ଚନ୍ ସଲ୍ଭ କରିବା ଆମେ ଶିଖିଗଲେ, କିନ୍ତୁ ଟେକ୍ନିକ୍ରେ ୟୁଜ୍ କରିବା, ଟେକ୍ନିକ୍ର ୟୁଜ୍ କେଉଁଠି କରିବା ଆଉ ଟେକ୍ନିକ୍ର ୟୁଜ୍ କରିଲେ ସେଇଟା କେମିତି ଜଲ୍ଦି ସଲ୍ଭ ହେଇପାରିବ, ତା ପାଇଁ ଆମକୁ ସ୍ମାର୍ଟ ୱାର୍କ ଦରକାର, ରାଇଟ୍? କୌଣସି ବି କ୍ୱାଣ୍ଟିଟି ଉପରେ ଫୋକସ୍ କରିବା, ଏଫିସିଏନ୍ସି ଉପରେ ଫୋକସ୍ କରିବା ନିହାତି ଭାବରେ ଆବଶ୍ୟକ। ମାନେ ଆମେ କୌଣସି ବି କାମକୁ କରିବା ପାଇଁ ତା ଦେହରେ ଆମକୁ ଦରକାର କି ମୋତେ ଯଦି ଏଇଟା କରିବାର ଅଛି, ତେବେ କେତିକି କରିଲେ ମୋତେ ଏଇଟା ସାହାଯ୍ୟ କରିବ, ହେଲ୍ପ କରିବ ସକ୍ସେସ୍ ପାଇବାରେ। ମାନେ ମୁଁ ଗୋଟେ ଏକ୍ଜାମ୍ କ୍ଲିୟର କରିବି, ସେ ଏକ୍ଜାମ୍ର କ୍ୱେଶ୍ଚିନ୍ସ ମୁଁ ବାରମ୍ବାର କରୁଛି ଆଉ ସବୁ ଚାପ୍ଟର ଗୁଡ଼ାକୁ ବାରମ୍ବାର ବାରମ୍ବାର ପଢ଼ି ଚାଲିଛି, ସେଇଟା ତୁମମାନଙ୍କୁ ହେଲ୍ପ କରିବନି। ଯଦି ତୁମେମାନେ କ'ଣ ନା ଦେଖିଲ ଏକ୍ଜାମ୍ରେ ପ୍ରପର୍ କେଉଁ ଚାପ୍ଟରରୁ ଅଧିକ କ୍ୱେଶ୍ଚନ୍ ଆସୁଛି, ରିପିଟେଟିଭ୍ କ୍ୱେଶ୍ଚନ୍ ଆସୁଛି, ତା ଦେହରେ ଆମେ ସର୍ଟ ଟ୍ରିକ୍ସ କ'ଣ ବ୍ୟବହାର କରିପାରିବା, ଜଲ୍ଦି କେମିତି ସଲ୍ଭ କରିପାରିବା, that are called efficient. ତ ତୁମେ ସେସବୁ ଯଦି ପ୍ଲାନ୍ କରୁଛ, then you are doing it efficiently. ତୁମେ ତାକୁ ଏଫିସିଏନ୍ସିର ସହିତ କରୁଛ, ତ ତାକୁ କୁହାଯିବ ସ୍ମାର୍ଟ ୱାର୍କ। ତ choosing the right method is of course the smart work. ତାମାନେ ଷ୍ଟଡି ତ କରୁଛ, କିନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ପାଠ ପଢ଼ୁଛ ଆଉ ଟାଇମ୍ ଟେବୁଲର ସହିତ ପାଠ ପଢ଼ୁଛ। ମାନେ ସାରା ରାତି ମୋତେ ପାଠ ପଢ଼ିବାର ନାହିଁ, ମୋତେ ସାରା ରାତି ପାଠ ପଢ଼ିବାର ନାହିଁ। ମୁଁ 24 ଆୱାର୍ସର ଗୋଟେ ଟାଇମ୍ ଟେବଲ୍ ବନେଇବି। ଇଚ୍ ଆଣ୍ଡ ଏଭ୍ରି 24 ଆୱାର୍ସ ଭିତରେ ମୋର ଗୋଟେ ଟାଇମ୍ ଟେବଲ୍ ଥିବ କି ମୋତେ ପ୍ରତ୍ୟେକ ଦିନର ଟାଇମ୍ ଟେବଲ୍ ମୋର ଏଇଆ ରହିବ। ମୁଁ 24 ଆୱାର୍ସକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବି ଗୋଟେ ଟାଇମ୍ ଟେବଲ୍ରେ, ଆଉ ସେଇ ଟାଇମ୍ ଟେବଲ୍ରେ ମୋତେ କ'ଣ ଇମ୍ପୋର୍ଟାଣ୍ଟ ପଢ଼ିବାର ଅଛି ଆଉ କେତିକି ଜିନିଷ ସେଥିରେ ଶିଖିବାର ଅଛି, ତାକୁ କୁହାଯାଏ ସ୍ମାର୍ଟ ୱାର୍କ ନା କ'ଣ? ତ ଅଫକୋର୍ସ ହାର୍ଡ଼ୱାର୍କ ତୁମକୁ ଅଧିକ ସମୟ ପର୍ଯ୍ୟନ୍ତ କାମ କରିବା ଶିଖେଇଲେ, ସ୍ମାର୍ଟ ୱାର୍କ ତୁମକୁ କମ୍ ସମୟରେ ଅଧିକ କାମ କରିବ କେମିତି ସେଇଟା ଶିଖାଏ। ଯଦି ହାର୍ଡ଼ୱାର୍କ କଥା କହିବେ, ତାହେଲେ ଅଧିକରୁ ଅଧିକ ପ୍ରୟାସ କରିବା ତୁମେମାନେ ଶିଖିବ, କିନ୍ତୁ ସ୍ମାର୍ଟ ୱାର୍କ କଥା କହିଲେ ଉତ୍ତମ ରଣନୀତି ମାନେ କରେକ୍ଟ ଆପ୍ରୋଚ୍ ଆଣ୍ଡ ଷ୍ଟ୍ରାଟେଜି ଶିଖାଏ, ଟେକ୍ନିକ୍ସର ୟୁଟିଲାଇଜେସନ୍ ଶିଖାଏ। ଆଣ୍ଡ ପାରମ୍ପରିକ ପଦ୍ଧତି ଟେକ୍ କହିପାରିବା କ'ଣ, ଏବେ କହୁଥିଲି ଟ୍ରାଡିସନାଲ we, କିନ୍ତୁ ଆଧୁନିକ କୌଶଳ ଟେକ୍ନିକାଲ we ଆମେ କହିପାରିବା, ରାଇଟ୍? ଆଉ ଯଦି ଏନର୍ଜି କଥା କହିବି, ତେବେ ହାର୍ଡ଼ୱାର୍କରେ ବହୁତ ଏନର୍ଜି ଲାଗିଥାଏ, କାହିଁକି ନା ଆମେ କ'ଣ କରୁ ନା କିଛି ଜିନିଷକୁ ପ୍ରପର୍ ପ୍ଲାନ୍ ନ କରିକି ବହୁତ ସମୟ ପର୍ଯ୍ୟନ୍ତ ବହୁତ ପ୍ରୟାସ କରିବା ଯୋଗୁଁ ଆମର ବହୁତ ସାରା ଏନର୍ଜି ସେଠି ଲାଗିଯାଏ। କିନ୍ତୁ ସ୍ମାର୍ଟ ୱାର୍କରେ ଆମେ କ'ଣ ଶିଖିବା ନା କମ୍ ସମୟରେ ଉତ୍ତମ ଷ୍ଟ୍ରାଟେଜି ମାନେ ୱେଲ୍ ଷ୍ଟ୍ରାଟେଜି କେମିତି ମେଣ୍ଟେନ୍ କରିବା, how to use techniques, tricks and we can say plannings, ଠିକ୍ ଅଛି, how to do plannings, how to use the techniques and tricks, okay, in the questions, and most importantly କି କେଉଁ ସବଜେକ୍ଟସ୍ ଉପରେ, କେଉଁ ଚାପ୍ଟର୍ସ ଉପରେ କ'ଣ କେତିକି ଆବଶ୍ୟକ, ସେ ସବୁ ଜାଣିବା। ଓକେ, ତ it saves your energy. ତାହେଲେ ତା ପାଇଁ of course what you need? You need some of our guidance, right? ଆମମାନଙ୍କର କିଛି ଗାଇଡେନ୍ସ ତୁମକୁ ଏଇଥିପାଇଁ ହିଁ ରହିବ କି ତୁମେମାନେ ହାର୍ଡ଼ୱାର୍କ କରିକିରି ବି ଯଦି ସକ୍ସେସ୍ ହେଇପାରୁନାହଁ, ତେବେ ସ୍ମାର୍ଟ ୱାର୍କ କର ଆଉ ସକ୍ସେସ୍କୁ ଆଚିଭ୍ କର। ସେଇଟା ହିଁ ଆମର ମେନ୍ ମୋଟୋ ରହିବ, ମେନ୍ ଗାଇଡେନ୍ସ ରହିବ ତୁମମାନଙ୍କ ପାଇଁ। ସୋ ୟେସ୍, ଆମେମାନେ ତୁମକୁ ଗାଇଡ଼ କରିଚାଲିବୁ। ଆଉ କେଉଁଥିପାଇଁ ଗାଇଡ଼ କରିବୁ ନା, ଦେଖ ତୁମମାନଙ୍କୁ କାହିଁକି ମୁଁ ଟେକ୍ସଟ ବୁକ୍ର ସୁପର ପାସ୍ ଲାଇଭ୍କୁ ଏଠି ଶୋ କରେଇଛି, because ଏଠି ତୁମକୁ ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ୍ସର ଲାଇଭ୍ କ୍ଲାସେସ୍ ମିଳିପାରିବ, ଯେଉଁଠିକି ଆମେମାନେ ଆସୁଛୁ ସବୁ ସବଜେକ୍ଟର କନସେପ୍ଟ ସହିତ, ଆଉ ସେ କନସେପ୍ଟ ସହିତ ଇମ୍ପୋର୍ଟାଣ୍ଟ କ'ଣ, ଆଉ ସେଠି ତୁମେ ତାକୁ କମ୍ ସମୟରେ କେମିତି ସଲ୍ଭ କରିବ, ତୁମର କରେକ୍ଟ ଆପ୍ରୋଚ୍ ବା କରେକ୍ଟ ଟେକ୍ନିକ୍ ବା ଟ୍ରିକ୍ସ କ'ଣ ରହିବ କ୍ୱେଶ୍ଚନ୍ସ ଉପରେ, and how you will plan for your goals, ତୁମେ ତୁମ ଗୋଲ୍ସ ପାଇଁ କ'ଣ ପ୍ଲାନ୍ କରିବା ନିହାତି ଆବଶ୍ୟକ, ସେସବୁ ଆମେ ଶିଖେଇବା ପାଇଁ ଏଠି ତୁମ ସହିତ ଯୋଡ଼ି ହେଇକି ରହିବୁ। ସୋ ୟେସ୍, ସୁପର ପାସ୍ ଲାଇଭ୍ ଯଦି ତୁମେମାନେ ଜଏନ୍ କରୁଛ, ତ ଆମେମାନେ ସମସ୍ତେ ତୁମମାନଙ୍କ ପାଇଁ ଗୋଟେ ଗାଇଡେନ୍ସ ମେଣ୍ଟର ହିସାବରେ କାମ କରିବୁ। ତୁମମାନଙ୍କୁ ଏଇସବୁ ଜିନିଷରେ ନିହାତି ଭାବରେ ଗୋଟେ ସ୍ମାର୍ଟ ୱେରେ ତୁମେ କେମିତି ନିଜ ସକ୍ସେସ୍ ପାଇପାରିବ, ତା ପାଇଁ ଆମେମାନେ ନିଜର ଚେଷ୍ଟା ସଦାବେଳେ ଦେଉଥିବୁ। ଓକେ, ଆଉ ଗୋଟେ ଏଠି କଥା କହିବି, ଯଦି ସୁପର ପାସ୍ ଲାଇଫ୍ କଥା ତୁମେ ଦେଖୁଛ, ତ ତୁମ ପାଖରେ ବହୁତ ସାରା ଏଠି ଆଗାମୀ ଟାଇମ୍ରେ ବହୁତ ସାରା ଭ୍ୟାକେନ୍ସିଜ୍ ଅଛି। ଯେଉଁମାନେ ଟିଚିଂ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁମାନେ ନନ୍ ଟିଚିଂ ପାଇଁ ପ୍ରିପେୟାର କରୁଛନ୍ତି, ଆଉ ଯେଉଁମାନେ ସେଣ୍ଟ୍ରାଲ ଏକ୍ଜାମ୍ସ, SSC, railways, banks ପାଇଁ ବି ପ୍ରିପେୟାର କରୁଛନ୍ତି, ତେବେ ସେ ସମସ୍ତଙ୍କ ପାଇଁ this is helpful. କାହିଁକି ନା ତୁମମାନଙ୍କ ପାଖରେ 375+ ଏକ୍ଜାମ୍ସର ପ୍ରିପାରେସନ୍ ମାନେ ତୁମମାନଙ୍କ ପାଖରେ ଲାଇଭ୍ କ୍ଲାସେସ୍ ସହିତ recorded classes of all the conceptual ବ୍ୟାଚେସ୍ର, ସବୁ କନସେପଚୁଆଲ ବ୍ୟାଚେସ୍ର ଲାଇଭ୍ କ୍ଲାସେସ୍ ଆଉ ରେକର୍ଡେଡ୍ କ୍ଲାସ୍ ଆଭେଲେବଲ୍ ରହିବ। କେଉଁଠି ବୁଝିପାରିଲନି, ଆଉ ଥରେ ଦେଖ। ଯଦି ତଥାପି ଡାଉଟ୍ସ ରହୁଛି, ଡାଉଟ୍ ସଲଭିଂ ସେକ୍ସନ୍ ତୁମମାନଙ୍କ ପାଇଁ ଆଭେଲେବଲ୍ ଅଛି। ତା ସହିତ ଷ୍ଟଡି ନୋଟ୍ସ, ନୋଟ୍ସର ଆବଶ୍ୟକ, ୟେସ୍, ସେଇଟା ବି ମିଳିଯିବ। କିନ୍ତୁ ଖାଲି ସେଇଟା କରିଦେଲେ ତ ହେବନି, ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ପାଇଁ କ'ଣ ଦରକାର ପଡ଼ିବ ନା ମକ୍ସ ଦରକାର ପଡ଼ିବ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦରକାର ପଡ଼ିବ, ଏଇଟା ଜାଣିବା ପାଇଁ କି କ୍ୱେଶ୍ଚନ୍ସର ଲେଭେଲ୍ କ'ଣ ଥିଲା, କ୍ୱେଶ୍ଚନ୍ ଭିତରୁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ, କେଉଁ ଚାପ୍ଟର କମ୍ ଇମ୍ପୋର୍ଟାଣ୍ଟ। ସେସବୁ ଜିନିଷ ପାଇଁ ଆମେ ଅଛୁ ନା ତୁମକୁ ସାହାଯ୍ୟ କରିବୁ। ତ ତା ପାଇଁ ଆମେ କ'ଣ ଦେଖିବୁ ନା ପ୍ରିଭିୟସ୍ ଇୟର୍ରେ କେଉଁ ଭଳି କ୍ୱେଶ୍ଚନ୍ ଆସିଥିଲା, ଏବେ ତୁମମାନଙ୍କୁ ସେ ଟାଇପ୍ର କ୍ୱେଶ୍ଚନ୍ସରେ ୱେଟେଜ୍ କେତେ ରହିଛି, କେଉଁ ଭଳି କ୍ୱେଶ୍ଚନ୍ସର ୱେଟେଜ୍ ଅଧିକ ରହୁଛି, କାହାର ୱେଟେଜ୍ କମ୍ ରହୁଛି, ସେ ସବୁ ଜିନିଷ PYQରୁ ଜଣାପଡ଼ିଯିବ, ରାଇଟ୍? ତ ତା ପାଇଁ ତୁମକୁ PYQ ମଧ୍ୟ ଏଠି ଆଭେଲେବଲ୍ କରିଦିଆଯାଇଛି ଆଉ ମକ୍ ଟେଷ୍ଟ ମଧ୍ୟ ଆଭେଲେବଲ୍ କରାଯାଇଛି। ଅନଲିମିଟେଡ଼ ମକ୍ ଟେଷ୍ଟ, ତୁମେ ଯେତେ ଚାହିଁବ ସେତିକି ମକ୍ ଟେଷ୍ଟ ବି ତୁମକୁ ଆଭେଲେବଲ୍ କରିଦିଆଯାଇଛି। ତ ଯେଉଁମାନେ ବି ଚାହୁଁଛ କି ତୁମେ ସକ୍ସେସ୍ ପାଇବାକୁ ଚାହୁଁଛ ଲାଇଫ୍ରେ, ଆଉ ତା ପାଇଁ କିଛି ପିଲାଙ୍କର ଯଦି ଏଭଳି ବି ଟେନସନ୍ ଅଛି କି ମ୍ୟାମ୍, ଏତେ ସାରା ଜିନିଷ କହିଦେଲେ କିନ୍ତୁ ଆମ ପାଖରେ ପଇସା ଏତେ ନାହିଁ କି ଆମେ ପୁରା ସୁପର ପାସ୍ ଲାଇଫ୍କୁ ପରଚେସ୍ କରିଦେବୁ ଏତେ ଟଙ୍କାରେ, ତ ତୁମେ ଦେଖି ହିଁ ପାରୁଥିବ, ସେଇଟା ବି ତୁମର ସଲ୍ଭ କରିଦିଆଯାଇଛି। ସୋ ୟେସ୍, ଏଇ ବର୍ଷ ଜାନୁଆରୀ 26ରେ ତୁମମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବାର ଆମମାନଙ୍କ ତରଫରୁ ଗୋଟେ ଛୋଟ ଚେଷ୍ଟା। ତ ସେଇ ଚେଷ୍ଟାରେ ଆମେମାନେ 899ରେ ତୁମମାନଙ୍କୁ ଏ ସୁପର ପାସ୍ ଲାଇଫ୍କୁ ନେଇ ଆସିଛୁ। କିନ୍ତୁ ସେ ବି କେବଳ 12 ମନ୍ଥସ୍ ପାଇଁ ନୁହେଁ, ତୁମକୁ 18 ମନ୍ଥସ୍ ପାଇଁ। କେତେ ମାସ ପାଇଁ? 18 ମାସ ପାଇଁ, ମାନେ ଦେଢ଼ ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ଆଭେଲେବଲ୍ କରିପାରିବ ମାତ୍ର 899 କଷ୍ଟରେ। କିନ୍ତୁ ତା ପାଇଁ ଭୁଲିବନି କୋଡ଼୍ ୟୁଜ୍ କରିବା EZSUS। ଆଉ ବାରମ୍ବାର କହୁଛି, ଯଦି ତୁମେମାନେ ଏନରୋଲ୍ କରିବାକୁ ଯାଉଛ ଆଉ ସେଠି ତୁମମାନଙ୍କୁ କଷ୍ଟ ଅଧିକ ଦେଖାଉଛି, 999 ଦେଖେଇଲା ସପୋଜ୍, ତୁମେ ଲିଙ୍କ ଉପରେ କ୍ଲିକ୍ କରିଲ, ଗୁଗଲରେ ସର୍ଚ୍ଚ କରିବ ଟେକ୍ସଟ ବୁକ୍ ସୁପର ପାସ୍ ଲାଇଭ୍, ଆଉ ସେଠି ଯେଉଁ ଫର୍ଷ୍ଟ ଲିଙ୍କ ଆସିବ ତାପରେ କ୍ଲିକ୍ କରିଲ, ସେଠି ଯଦି ତୁମକୁ ୟାର କଷ୍ଟ 999 ଦେଖାଉଛି ବି, ୱରିଡ୍ ବିଲକୁଲ ହେବନି। କୁପନ୍ କୋଡ଼୍ ଜାଗାକୁ ଯିବ, EZSUS put କରିବ, ସେଠି ତୁମକୁ କଷ୍ଟ ହେଇଯିବ 899। ୟା ବ୍ୟତୀତ ଅନ୍ୟ କୌଣସି ବି ପ୍ରଡ଼କ୍ଟ ଯଦି ଆଭେଲେବଲ୍ ରହୁଛି କମ୍ ପ୍ରାଇସ୍ରେ, ଯେମିତିକି ପାସ୍ ପ୍ରୋ ଲାଇଫ୍ କିମ୍ବା ପାସ୍ ପ୍ରୋ ମ୍ୟାକ୍ସ, ତ ଯେଉଁମାନେ ବି ଏଇସବୁ ଉପରେ ଦେଖୁଛନ୍ତି କି 500 ଟଙ୍କାରେ କିମ୍ବା 499ରେ, 499ରେ କି 5999ରେ ଆଭେଲେବଲ୍ ଅଛି, କିଣିଦେବା, ରଙ୍ଗ। କାରଣ ସେଥିରେ କେବଳ ମକ୍ସ ରହିବ, ଲାଇଭ୍ କ୍ଲାସେସ୍ ନୁହେଁ, ଡାଉଟ୍ କ୍ଲିୟରିଂସ୍ ନୁହେଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ନୁହେଁ। ତେଣୁ ତୁମେ ଯଦି ଚାହୁଁଛ ସବୁଗୁଡ଼ାକ ପାଇବା ପାଇଁ, you have to go for the Super Pass Live। ଆଉ ଏଇଟା ବି ଦେଢ଼ ବର୍ଷ ପର୍ଯ୍ୟନ୍ତ ମକ୍ସ ବି ମିଳିବ, ପ୍ରିଭିୟସ୍ କ୍ୱେଶ୍ଚନ୍ସ ବି ମିଳିବ, ନୋଟ୍ସ ବି ମିଳିବ, ଡାଉଟ୍ କ୍ଲିୟରିଂସ୍ ବି ମିଳିବ, ଲାଇଭ୍ କ୍ଲାସେସ୍ ବି ମିଳିବ, ସବୁକିଛି ମାତ୍ର 899ରେ। Yes, but you have to use the code EZSUS so that you can avail it. Okay, go for it, all of you. ବହୁତ ଭଲ ଅପରଚ୍ୟୁନିଟି ଆମ ତରଫରୁ, ଏ ଛୋଟ ଚେଷ୍ଟା ତୁମମାନଙ୍କ ପାଇଁ କି ଜାନୁଆରୀ 26ରେ ଇଣ୍ଡିପେଣ୍ଡେନ୍ସ ଡେରେ ତୁମେ ନିଜର ଇଣ୍ଡିପେଣ୍ଡେଣ୍ଟ ପାଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କର, ଆଉ ସେ ବି ତୁମମାନଙ୍କ ପାଇଁ ଫାଇନାନ୍ସିଆଲ କୌଣସି ପ୍ରକାର ବାଧା ନ ରହୁ। Thank you all.